ସୂର୍ଯ୍ୟ ମନ୍ଦିର ଜଗମୋହନରୁ କଢ଼ାଯିବ ବାଲି। ବାଲି କାଢ଼ିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ଲ୍ୟାବ୍ ରିପୋର୍ଟରେ ମନ୍ଦିରର କୌଣସି କ୍ଷତି ନ ହେବା ନେଇ ତଥ୍ୟ ପାଇବା ପରେ ବାଲି କାଢ଼ିବା ପାଇଁ ପ୍ରସ୍ତୁତି ହୋଇଛି। ଅଟୋମେଟିକ ରୋବୋଟିକ ଟ୍ରଲି ପ୍ରବେଶ କରି କାଢ଼ିବ ବାଲି। ଏନେଇ ସମସ୍ତ ମେକାନିକାଲ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ ପାଇଲଟ ଡ୍ରିଲିଂ କାର୍ଯ୍ୟ ମନ୍ଦିରର 80 ଫୁଟ ଉଚ୍ଚ ପଶ୍ଚିମ ପାର୍ଶ୍ୱରେ କାନ୍ଥରେ 16 ସେଣ୍ଟିମିଟର ଗର୍ତ୍ତ ଖୋଳାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏହାସହ ଗତ 8 ଡିସେମ୍ବରରେ ବାଲି ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବ୍କୁ ମଧ୍ୟ ଯାଇଥିଲା ବାଲି। ରିପୋର୍ଟ ଅନୁଯାୟୀ ବାଲି କାଢ଼ିବା ଦ୍ୱାରା ମନ୍ଦିରର କୌଣସି କ୍ଷତି ହେବ ନାହିଁ ଏବଂ ମନ୍ଦିର ମଧ୍ୟରେ ଭରି ରହିଥିବା ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ଥିବା ରିପୋର୍ଟ ଆଧାରକୁ ନେଇ ଏବେ ବାଲି କଢ଼ାଯିବା ପାଇଁ ଏଏସଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇ ପବିତ୍ର ଅକ୍ଷୟ ତୃତୀୟା ଦିନ ବାଲି କାଢ଼ିବା ପାଇଁ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଏଏସଆଇ ପକ୍ଷରୁ ବାଲି କାଢ଼ିବା ପାଇଁ ଏହାର ଚୂଡ଼ାନ୍ତ ଡିଜାଇନ୍ ଡ୍ରଇଂ ମ୍ୟାପ୍ କରାଯାଇଛି। ସେକ୍ସନ ଡ୍ରଇଂ ଅନୁଯାୟୀ ସୂର୍ଯ୍ୟ ମନ୍ଦିର 80 ଫୁଟ ଉଚ୍ଚର ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାରେ ପଥର କଟାଯାଇ ଏକ ଗର୍ତ୍ତ କରାଯାଇ ଭିତରକୁ ପ୍ରବେଶ ପାଇଁ ଟନେଲ ନିର୍ମାଣ କରାଯିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି।
ଜନସାଧାରଣ ହିସାବରେ ଆମେ ତ ନିଶ୍ଚିତ ଭାବେ ତାଙ୍କୁ କହିବୁ କି ତାଙ୍କ ସେ ଯେମିତି ମନ୍ଦିର ସୁରକ୍ଷିତ ରହିବ, ସେଇଭଳି ସେ କାର୍ଯ୍ୟ କରନ୍ତୁ। କିନ୍ତୁ ଏ ପ୍ରକ୍ରିୟା ତ ବହୁତ ଦିନ ଆରମ୍ଭ ହେଇଛି। ସେମାନେ ବହୁତ କେୟାରଫୁଲି କାମ କରୁଛନ୍ତି। ବାଲି ବାହାରିଲେ ନିଶ୍ଚିତ ଭାବେ ଭଲ, କାହିଁକି ନା ଯଦି ବାଲି ବାହାରିକି ତା ଭିତରେ ପର୍ଯ୍ୟଟକଙ୍କୁ ଅନୁମତି ମିଳିବ, ପର୍ଯ୍ୟଟକ ତା ଭିତରେ ଥିବା କାରୁକାର୍ଯ୍ୟକୁ ଦେଖି ଉପଭୋଗ କରିବେ। ନିହାତି ଭାବେ ଏଇଟା ଭଲ ଭଲ ପଦକ୍ଷେପ।
ନିଶ୍ଚିତ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ କରିବା ପାଇଁ ତାର ନିରବଚ୍ଛିନ୍ନ ପ୍ରୟାସ କରିଥିଲା। ବିଶେଷ କରି ପ୍ରତ୍ନତତ୍ତ୍ୱ ବିଭାଗ ଦୀର୍ଘ ଦିନ ହେବ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଥିଲେ ମଧ୍ୟ କାର୍ଯ୍ୟକ୍ରମ ଏଯାବତ ହେଇନଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ହେବ କୋଣାର୍କ ସୁରକ୍ଷା ସମିତି, କୋଣାର୍କ ଅଞ୍ଚଳ ଲୋକମାନେ ମାନେ ଅନେଇକି ବସିଛନ୍ତି ଯେ ଏହାର ରୂପରେଖ କ'ଣ ହେଉଛି।
इसके वास्ते जो भी विजिटर्स इंडिया से यहाँ आते हैं, उनको अंदर जाके सब कुछ देखने को मिलेगा और उससे उनको नॉलेज में भर पड़ेगा। इसके वास्ते अच्छा बहुत कदम है, ऐसा मैं सोचता हूँ।
ସୂର୍ଯ୍ୟ ମନ୍ଦିର ଜଗମୋହନରୁ କଢ଼ାଯିବ ବାଲି। ବାଲି କାଢ଼ିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ଲ୍ୟାବ୍ ରିପୋର୍ଟରେ ମନ୍ଦିରର କୌଣସି କ୍ଷତି ନ ହେବା ନେଇ ତଥ୍ୟ ପାଇବା ପରେ ବାଲି କାଢ଼ିବା ପାଇଁ ପ୍ରସ୍ତୁତି ହୋଇଛି। ଅଟୋମେଟିକ ରୋବୋଟିକ ଟ୍ରଲି ପ୍ରବେଶ କରି କାଢ଼ିବ ବାଲି। ଏନେଇ ସମସ୍ତ ମେକାନିକାଲ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ ପାଇଲଟ ଡ୍ରିଲିଂ କାର୍ଯ୍ୟ ମନ୍ଦିରର 80 ଫୁଟ ଉଚ୍ଚ ପଶ୍ଚିମ ପାର୍ଶ୍ୱରେ କାନ୍ଥରେ 16 ସେଣ୍ଟିମିଟର ଗର୍ତ୍ତ ଖୋଳାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏହାସହ ଗତ 8 ଡିସେମ୍ବରରେ ବାଲି ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବ୍କୁ ମଧ୍ୟ ଯାଇଥିଲା ବାଲି। ରିପୋର୍ଟ ଅନୁଯାୟୀ ବାଲି କାଢ଼ିବା ଦ୍ୱାରା ମନ୍ଦିରର କୌଣସି କ୍ଷତି ହେବ ନାହିଁ ଏବଂ ମନ୍ଦିର ମଧ୍ୟରେ ଭରି ରହିଥିବା ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ଥିବା ରିପୋର୍ଟ ଆଧାରକୁ ନେଇ ଏବେ ବାଲି କଢ଼ାଯିବା ପାଇଁ ଏଏସଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇ ପବିତ୍ର ଅକ୍ଷୟ ତୃତୀୟା ଦିନ ବାଲି କାଢ଼ିବା ପାଇଁ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଏଏସଆଇ ପକ୍ଷରୁ ବାଲି କାଢ଼ିବା ପାଇଁ ଏହାର ଚୂଡ଼ାନ୍ତ ଡିଜାଇନ୍ ଡ୍ରଇଂ ମ୍ୟାପ୍ କରାଯାଇଛି। ସେକ୍ସନ ଡ୍ରଇଂ ଅନୁଯାୟୀ ସୂର୍ଯ୍ୟ ମନ୍ଦିର 80 ଫୁଟ ଉଚ୍ଚର ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାରେ ପଥର କଟାଯାଇ ଏକ ଗର୍ତ୍ତ କରାଯାଇ ଭିତରକୁ ପ୍ରବେଶ ପାଇଁ ଟନେଲ ନିର୍ମାଣ କରାଯିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି।
ଜନସାଧାରଣ ହିସାବରେ ଆମେ ତ ନିଶ୍ଚିତ ଭାବେ ତାଙ୍କୁ କହିବୁ କି ତାଙ୍କ ସେ ଯେମିତି ମନ୍ଦିର ସୁରକ୍ଷିତ ରହିବ, ସେଇଭଳି ସେ କାର୍ଯ୍ୟ କରନ୍ତୁ। କିନ୍ତୁ ଏ ପ୍ରକ୍ରିୟା ତ ବହୁତ ଦିନ ଆରମ୍ଭ ହେଇଛି। ସେମାନେ ବହୁତ କେୟାରଫୁଲି କାମ କରୁଛନ୍ତି। ବାଲି ବାହାରିଲେ ନିଶ୍ଚିତ ଭାବେ ଭଲ, କାହିଁକି ନା ଯଦି ବାଲି ବାହାରିକି ତା ଭିତରେ ପର୍ଯ୍ୟଟକଙ୍କୁ ଅନୁମତି ମିଳିବ, ପର୍ଯ୍ୟଟକ ତା ଭିତରେ ଥିବା କାରୁକାର୍ଯ୍ୟକୁ ଦେଖି ଉପଭୋଗ କରିବେ। ନିହାତି ଭାବେ ଏଇଟା ଭଲ ଭଲ ପଦକ୍ଷେପ।
ନିଶ୍ଚିତ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ କରିବା ପାଇଁ ତାର ନିରବଚ୍ଛିନ୍ନ ପ୍ରୟାସ କରିଥିଲା। ବିଶେଷ କରି ପ୍ରତ୍ନତତ୍ତ୍ୱ ବିଭାଗ ଦୀର୍ଘ ଦିନ ହେବ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଥିଲେ ମଧ୍ୟ କାର୍ଯ୍ୟକ୍ରମ ଏଯାବତ ହେଇନଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ହେବ କୋଣାର୍କ ସୁରକ୍ଷା ସମିତି, କୋଣାର୍କ ଅଞ୍ଚଳ ଲୋକମାନେ ମାନେ ଅନେଇକି ବସିଛନ୍ତି ଯେ ଏହାର ରୂପରେଖ କ'ଣ ହେଉଛି।
इसके वास्ते जो भी विजिटर्स इंडिया से यहाँ आते हैं, उनको अंदर जाके सब कुछ देखने को मिलेगा और उससे उनको नॉलेज में भर पड़ेगा। इसके वास्ते अच्छा बहुत कदम है, ऐसा मैं सोचता हूँ।